ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ସୁଦାମା କିପରି ଭାବରେ ଭକ୍ତି କରିଥିଲେ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସୁଦାମା ଆଉ ଶ୍ରୀକୃଷ୍ଣଙ୍କର ଲୀଳା, ଅର୍ଥାତ୍ ଭକ୍ତ ଭଗବାନଙ୍କର ମିଳନ। ସୁଦାମା ସବୁବେଳେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ହଉଥିଲେ। ଶ୍ରୀକୃଷ୍ଣକୁ ମଧ୍ୟ ସେ ଜାଣିଥିଲେ। ସୁଦାମାଙ୍କର ଯେତେ ଅଭାବ ଅସୁବିଧା ଥିଲେ ମଧ୍ୟ ତ ତାଙ୍କୁ ଅଭାବ ଲାଗୁନଥିଲା, କାହିଁକି ନା ତାଙ୍କ ପାଖରେ ଭଗବାନ ଥିଲେ। ଯେତେବେଳେ ଭଗବାନ ଆମ ପାଖରେ ଥାଆନ୍ତି, ତ ଆମର କିଛି ବି ଅସୁବିଧା ଆସିନଥାଏ। ଯେପରି ଭାବରେ ଭକ୍ତ ସୁଦାମାଙ୍କର ପ୍ରକଟ ହେଉଛି, ତ ସେହିପରି ଆମେ ବି ମଧ୍ୟ ସୁଦାମା ପରି ମଣିଷ। ସୁଦାମା ପରି ଭଗବାନଙ୍କୁ ଜାଣିବାର ଅଧିକାର ଅଛି। ସୁଦାମା ପରି ଭକ୍ତି କରିବାର ମଧ୍ୟ ଅଧିକାର ଅଛି। ସୁନ୍ଦର ଭାବରେ ସୁଦାମା ଆଉ ଶ୍ରୀକୃଷ୍ଣ ସାଙ୍ଗ ପରି ଖେଳୁଥିଲେ, ବସୁଥିଲେ, ଉଠୁଥିଲେ, ଖାଉଥିଲେ। କିନ୍ତୁ ସୁଦାମା କେବେ ବି ତାଙ୍କ ଦୁଃଖର କଥା ତାଙ୍କ ସାଙ୍ଗକୁ କହୁନଥିଲେ। ବହୁତ ଅସୁବିଧାର ସୁଦାମା ଚଳୁଥିଲେ। ତ ଯେତେବେଳେ ସୁଦାମାଙ୍କର ସ୍ତ୍ରୀ କୁହନ୍ତି, ତୁମର ସାଙ୍ଗ ଏତେ ବଡ଼ ଲୋକ ଅଛନ୍ତି, ତୁମ ସାଙ୍ଗ ପାଖକୁ ଯାଅ, ଆମ ଦୁଃଖ ବିଷୟରେ କହିବ। ତ ସୁଦାମା ବହୁତ ସ୍ୱାଭିମାନ ଥିଲେ। ତ ସିଏ ଏହା ହିଁ ଭାବୁଥିଲେ ଯେ ପ୍ରଭୁ ମତେ ଯାହା ଦେବେ, ଯେପରି ଭାବରେ ରଖିବେ, ମୁଁ ସେହିପରି ଭାବରେ ରହିବାକୁ ଚାହେଁ। ତ ଏତେ ଦୁଃଖ ଯେ ସୁଦାମା ପାଖକୁ ଆସିଲା। ଶେଷରେ ସୁଦାମା ତାଙ୍କ ସ୍ତ୍ରୀ କଥା ମାନି ତ ଟିକେ ଖୁଦ ଭଜା ମାତ୍ର ଦେଇଥିଲେ ତାଙ୍କ ସ୍ତ୍ରୀ ଯେ କାନିର ବାନ୍ଧିକି ତୁମେ ତମ ବନ୍ଧୁ ପାଖକୁ ଯାଅ। ତ ସେ ଅଳ୍ପ ଖୁଦ ଭଜା ନେଇ ସୁଦାମା ଯେତେବେଳେ ତାଙ୍କ ସାଙ୍ଗ ପାଖକୁ ଯାଆନ୍ତି, ତ ସେତେବେଳେ ତ ବହୁତ ବାଧାବିଘ୍ନ ଆସିଥାଏ, କାହିଁକି ନା ଯେହେତୁ ଭଗବାନଙ୍କ ପାଖକୁ ଭକ୍ତ ଯାଉଛି, ଅର୍ଥାତ୍ ସାଙ୍ଗ ପାଖକୁ ସାଙ୍ଗ ଯାଉଛି, ତ ବହୁତ ବାଧାବିଘ୍ନ ଆସିଲେ ମଧ୍ୟ ସୁଦାମା ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ହଉଥିଲେ। ଶ୍ରୀକୃଷ୍ଣ ମଧ୍ୟ ଦୁଃଖ ସହି ନପାରି ଶ୍ରୀକୃଷ୍ଣ ନିଜେ ଆସି ସୁଦାମାକୁ ନଈ ପାର କରିଥିଲେ। ତ ତାଙ୍କ ପାଖରେ ବି ମଧ୍ୟ ଛାଡ଼ି ଦେଇ ଯାଇଥିଲେ। କିନ୍ତୁ ସିଏ ତଥାପି ସୁଦାମା ଜାଣିପାରିଲେନି ଯେ ମୋହରି ପାଖରେ ରହି ମତେ ନଈ ପାର କରି ତ ଇଏ ମୋର ମିତ୍ର ଥିଲା, ଇଏ ମୋର ଶ୍ରୀକୃଷ୍ଣ ଥିଲା। କିନ୍ତୁ ଇଏ ବି ମଧ୍ୟ ଶ୍ରୀକୃଷ୍ଣଙ୍କର ଲୀଳା ଥିଲା। କେତେ ଦୁଃଖ କଷ୍ଟ ପାଇ ସୁଦାମା ଯାଇ ଶ୍ରୀକୃଷ୍ଣ ପାଖରେ ପହଞ୍ଚିଥିଲେ। ଯେତେବେଳେ ସୁଦାମା ଶ୍ରୀକୃଷ୍ଣ ପାଖରେ ପହଞ୍ଚୁଛନ୍ତି, ତ ଶ୍ରୀକୃଷ୍ଣ ଏତେ ଖୁସି ତାଙ୍କ ସାଙ୍ଗକୁ ଦେଖିକି ବା ତାଙ୍କ ଭକ୍ତକୁ ଦେଖିକି ବହୁତ ଖୁସି ଅନୁଭବ କଲେ ଯେ ମୋର ସାଙ୍ଗ ମୋ ପାଖକୁ ବହୁତ ଦିନ ପରେ ଆସିଛନ୍ତି। ପିଲାବେଳର ଆମର ସାଙ୍ଗ ଥିଲା, କେତେ ଆମେ ନାଚୁଥିଲେ, ଗାଉଥିଲେ, କେତେ ଥଟ୍ଟା ମଜା କରୁଥିଲେ। ତ ଯେତେବେଳେ ସୁଦାମା ପହଞ୍ଚିଛନ୍ତି, ସୁଦାମାର ଗୋଡ଼ ଶ୍ରୀକୃଷ୍ଣ ନିଜେ ଧୋଇ ଦଉଛନ୍ତି। ତ ଦେଖନ୍ତୁ, କାହିଁ ଦୁନିଆର ମାଲିକ ଭଗବାନ ଆମେ ଯାହାକୁ କହୁଛେ, ତ ସିଏ ବି ମଧ୍ୟ ଭକ୍ତର ପାଦ ଧୋଇଛନ୍ତି। କିନ୍ତୁ ଆମେ ସଂସାରରେ ଆମର ଅଲଗା ପ୍ରକାର ଶିକ୍ଷା ରହିଛି ଯେ ଆମର କିଛି ମନରେ କିଛି ଖରାପ ଭାବନା ଆସିଥାଏ ଯେ ଆମେ କାହିଁକି ସାନ ଲୋକଙ୍କର ଗୋଡ଼ ଧୋଇବା। କିନ୍ତୁ ପ୍ରକୃତରେ କଥା ବୁଝିବା ପାଇଁ ଗଲେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଆମେ ଶରୀରକୁ ଦେଖିବା ନାହିଁ, ଶରୀରକୁ ନମସ୍କାର କରିବା ନାହିଁ, ଭଗବାନଙ୍କୁ ଦେଖିକି ନମସ୍କାର କରିବା। ତ କେତେ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ସୁଦାମାଙ୍କର ସେବା କରିଲେ। ତ ସୁଦାମା ଏତେ ଖୁସି ହେଇଯାଉଛନ୍ତି। ସୁଦାମା ତ କହୁଛନ୍ତି, କେମିତି ଭାବରେ ମୋ ସ୍ତ୍ରୀ କହିଥିବା କଥା ସବୁ ପ୍ରଭୁଙ୍କ ପାଖରେ କହିବି? ପ୍ରଭୁ ତ ଅନ୍ତର୍ଯାମୀ, ପ୍ରଭୁ ଜାଣନ୍ତି, କଣ ବା କହିବି? ତ ଶ୍ରୀକୃଷ୍ଣ ଯେତେ ପଚାରିଲେ ମଧ୍ୟ ବହୁତ ସମୟ ଚାଲିଗଲା, ତଥାପି ମଧ୍ୟ ଶ୍ରୀକୃଷ୍ଣଙ୍କ ପାଖରେ ସୁଦାମା କିଛି କହିଲେ ନାହିଁ। କାହିଁକି ନା ଶ୍ରୀକୃଷ୍ଣ ହଉଛନ୍ତି ଦୁନିଆର ମାଲିକ, ଅନ୍ତର୍ଯାମୀ। ତ ସେ ସୁଦାମାଙ୍କର କଥା ସବୁ କିଛି ପାରିଲେ ଜାଣି। ଏଇ କଥା ବି ମଧ୍ୟ ଶ୍ରୀକୃଷ୍ଣ କହିଥିଲେ, ସାଙ୍ଗ, ତମେ ଯାହାକୁ ମିତ୍ର ବୋଲି ଭାବିଥାଅ, ସଂସାରରେ କେହି ମିତ୍ର ନୁହନ୍ତି। ଶ୍ରୀକୃଷ୍ଣ ହଉଛନ୍ତି ସୁଦାମାଙ୍କର ମିତ୍ର, ଯିଏ ଭଗବାନ, ଯିଏ ଦୁନିଆର ମାଲିକ ଅଛନ୍ତି। ଯେମିତି ଅନ୍ଧାର ଅଛି, ଲାଇଟ୍ ମଧ୍ୟ ଆମ ପାଖରେ ଅଛି, ଠିକ ସେମିତି ଏ ମିଥ୍ୟାର ମାୟାର ସଂସାର ଯେପରି ଭାବରେ ରହିଛି, ଦୁନିଆର ମାଲିକ ନିରଙ୍କାର ପ୍ରଭୁ ସେହିପରି ଭାବରେ ଅଛନ୍ତି। ତେଣୁ ସେଇ ଭଗବାନଙ୍କୁ ଜାଣିବା। ତ ସେତେବେଳେ ମଧ୍ୟ ସୁଦାମାଙ୍କର ସେତେବେଳେ ଦୁଃଖ ଦୂର ହେଇଥିଲା, ଯେତେବେଳେ ସେ ଶ୍ରୀକୃଷ୍ଣଙ୍କ ପାଖରେ କେତେ କଷ୍ଟ ପାଇ, କେତେ ବାଧା ବିଘ୍ନ ପାଇ, କେତେ ପଡି, ତ କେତେ ମଧ୍ୟ ସେ ବହୁତ ହଇରାଣ ହେଇ ଶ୍ରୀକୃଷ୍ଣ ପାଖରେ ପହଞ୍ଚିଥିଲେ। ଆଉ ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ଦୁଃଖ ଦୂର କରିଥିଲେ। ଠିକ ସେମିତି ଆମ ଜୀବନରେ ମଧ୍ୟ ଦୁଃଖ ଦୂର ହୁଏ ସେତେବେଳେ, ଯେତେବେଳେ ପ୍ରଭୁଙ୍କୁ ଜାଣିକି ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ରଖିପାରୁ। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।